ସରି, ଫାର୍ଷ୍ଟ ଫାଉଣ୍ଡେସନ୍ ନୁହଁ, ଫାର୍ଷ୍ଟ ଏଇଟା ମୁଁ
ସରି କାହିଁକି? ସରି ନାହିଁ, ହବନି। ଯଦି ମୁଁ ବ୍ଲାକ୍ ଆଉଟଫିଟ୍ରେ ଅଛି, ଦେନ୍ ବ୍ଲାକ୍ ତ ବହୁତ ସୁନ୍ଦର ଲାଗେ, ବ୍ଲାକ୍ ସ୍ମୋକି, ବଟ୍ ମୋତେ ପାଣ୍ଡା କରିଦେବ ମୁଁ ଜାଣିଛି। ତ ନିଜେ ଲଗା, ମୁଁ କାହିଁ କହିବି?
ୟା ପରେ କ'ଣ ମୁଁ ଆଉ ଜାଣିନି।
Look at this. ମୁଁ କହୁଛି ସେ କରିପାରିବୁନି, ମୁଁ କହୁଛି ଏମିତି କଣ୍ଡର ହୁଏନି ପୂଜା। Hello guys, welcome back to my channel. This is Lakshmi Priya and you are watching LP Styles.
LP Style.
So ଆଜି ଆପଣ ଭାବୁଥିବେ କି ମୋ ଭିଡ଼ିଓରେ ମୋ ଭଉଣୀ କ'ଣ କରୁଛି।
ଆଜି ମୋ ବ୍ୟାଣ୍ଡ ବାଜିବ।
ଲାଇକ୍ ଆଗକୁ ଗୋଟେ ବଢ଼ିଆ କିଛି ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜଟି ହେଉଛି କ'ଣ ଚ୍ୟାଲେଞ୍ଜ? ତା ପାଇଁ challenge, and she has to done my makeup.
Makeup challenge.
ତାକୁ ମୋ ମେକଅପ୍ କରିବାକୁ ପଡ଼ିବ ଆଣ୍ଡ
ଏତେ ସାରା ପ୍ରଡ଼କ୍ଟ ରଖିଛି ଯେ ମୁଁ କାହାକୁ କ'ଣ କେଉଁଟା ମୁଁ ତ କେବେ ୟୁଜ୍ କରେନି। ମୁଁ କାଜଲ, ଲିପଷ୍ଟିକ୍ ଛଡ଼ା ମୁଁ ଆଉ କିଛି ବି ୟୁଜ୍ କରେନି ଫେସ୍ରେ।
ତାକୁ ବିଲକୁଲ ବି ମେକଅପ୍ର କିଛି ବି ଆଇଡ଼ିଆ ନାହିଁ। ଆପଣ ଦେଖିଥିବେ ଯଦି ମୋ ବ୍ଲଗ୍ସରେ ଜାଣିଥିବେ, ସେ ବିଲକୁଲ ବି ମେକଅପ୍ର ଏମ୍ ବି ଜାଣିନି। ଦେଖାଯାଉ କ'ଣ ହେଉଛି ଆଜି।
ଆଜି ଭଗବାନ ସାହା ଭରସା ମୋ ଉପରେ। ଆଉ ଗୋଟେ କଥା ଜାଣିଛନ୍ତି, ଯଦି ତା ମୁହଁକୁ ମୁଁ ଏପଟ ସେପଟ କିଛି ବି କଲି, ତା କ୍ୟାମେରା ବ୍ୟାକ୍ରେ ମୋତେ ବହୁତ ସୋଦା ଶୁଣିବାକୁ ପଡ଼ିବ, ଯେଉଁଟା ଆପଣ ଜାଣିପାରିବେନି।
ମିଛ, ବିଲକୁଲ ମିଛ, ବିଲକୁଲ ମିଛ। Don't worry, ମୁଁ ଆହୁରି ଅଛି ୟାର।
ତ ମୁଁ ଏତିକି ପ୍ରଡ଼କ୍ଟରେ ଆଜି ତାର ମେକଅପ୍ କରିବି। ଆହୁରି ଅଛି, ଏଇଟା ହେଉଛି ମାନେ ଜଷ୍ଟ ବକ୍ସରେ ଅଛି ଯେଉଁଟା। ଆଉ ବାକି ଦେଖନ୍ତୁ, ଏଇଟା ଗୋଟେ And ଏଇସବୁ।
Shut up.
ଆଣ୍ଡ ମୁଁ ତ ଜାଣିନି ଏଗୁଡ଼ା ସବୁ କ'ଣ। ମୁଁ ଖାଲି ତାର ୱିଶ୍ ଲିଷ୍ଟ ଦେଖିକି ତାକୁ ଯାହା ମାନେ ଦେଖେ, ଆଉ କ'ଣ କହିବି?
You have skipped this box. So ଦେଖିବା କ'ଣ ହେଉଛି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଆଗକୁ ଭିଡ଼ିଓ ହେବାର ଅଛି। ଆଉ ମୁଁ ନିଜେ ବି ଜାଣିନି କି କେମିତି ମେକଅପ୍ ସେ ମୋର କ'ଣ କରିବ, ମୋ ଫେସ୍ ସେ କ'ଣ ବ୍ୟାଣ୍ଡ ବଜେଇବ, ମୁଁ ନିଜେ ବି ଜାଣିନି।
ୟେସ୍,
ସୋ ୟେସ୍,
ହୋପ୍ ଭଲ ହଉ। ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ।
ଆଉ ଆପଣ କମେଣ୍ଟରେ ଜଣାଇବେ କି କ'ଣ ହେଇଛି, ମାନେ ମେକଅପ୍ କେମିତି ହେଇଛି କ'ଣ, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଆପଣ କମେଣ୍ଟ ସବୁ ପଢ଼େ ଆଣ୍ଡ ରିପ୍ଲାଏ ବି କରେ। ଆଣ୍ଡ ୟେସ୍, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ କ'ଣ କରିବେ ଚ୍ୟାନେଲକୁ share and subscribe to our channel and
Please like, share and subscribe, and ହଁ, don't forget to press the bell icon.
yes, and ଏମିତି ହିଁ ଆପଣ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। So without any further delay, let's get started.
Let's get started.
So first ମୁଁ ମୋ ସ୍କିନ୍ କେୟାର କରିଦେଇଛି, ଲାଇକ୍ ଫେସ୍ ୱାଶ୍ କରିଦେଇଛି, ଟିକେ ମଇଶ୍ଚରାଇଜର୍ ଆପ୍ଲାଏ କରିଦେଇଛି, because skin care is not a part of makeup. So then ଦେଖିବା ସେ କ'ଣ କରୁଛି। ମୁଁ ତାକୁ କିଛି ବି କହିବିନି, ଦେଖିବା ସେ କ'ଣ କରୁଛି।
ତ ସେ କଲାବେଳେ ମୁଁ ଯେତିକି ବି ଜାଣିଛି ସେଇଥିରୁ ହିଁ ଦେଖି କରୁଛି। ତ ଫାର୍ଷ୍ଟ ଆମେ ନେବା ଫାଉଣ୍ଡେସନ୍।
ଫାର୍ଷ୍ଟ ଫାଉଣ୍ଡେସନ୍
ହଁ, ସୋ ସରି, ମୁଁ ଭୁଲି ଯାଇଥିଲି ଏଇଟା ଲଗେଇବାକୁ। ମାନେ କି ଫାର୍ଷ୍ଟ ପ୍ରାଇମର୍ ଲଗା ହୁଏ ମେକଅପ୍ର ବେସ୍ ପାଇଁକା, ତ ଏଇଟା ଫାର୍ଷ୍ଟ ୟୁଜ୍ ହେବ, ଦେନ୍ ଫାଉଣ୍ଡେସନ୍ ୟୁଜ୍ ହେବ, ସେଇଆ ତ।
ମୁଁ ଥୋଡ଼ି ଜାଣିଛି ନା କ'ଣ? Challenge you have to do.
ତ ଆମେ ଏଇଟା ୟୁଜ୍ କରିବା। ଏଇଟା ହେଉଛି ସୁଇସ୍ ବ୍ୟୁଟିର ପର୍ଲ ଇଲୁମିନେଟର।
ମୁଁ ଜାଣିଛି, ତୁ ଜାଣିନୁ, ତୁ ଫାର୍ଷ୍ଟ ଲଗା।
ତ ଗୋଟେ କ'ଣ କେମିତି ଲଗାନ୍ତି, ଏଇଠି ଗୋଟେ ନେଇକି
ପୂଜା, ଅଳ୍ପ କିଛି ସବୁ ସାରିଦେବୁ ମୋର ତୁ।
ଏତିକି ମୁଁ ନେଇଛି, ଦେଖାଯାଉ, ଆଉ ଦରକାର ହେଲେ ନେବି। ମୁଁ ଭଲ ମେକଅପ୍ କରିବି। ଆଚ୍ଛା,
ଏଟା କ'ଣ ଜାଣିଛୁ ତ ଲଗେଇ ଦଉଛୁ?
ଏଇଟା ପରା ମାନେ ମୁହଁଟା ଚିକ୍ କରିବ।
ଆଚ୍ଛା,
ହାତରେ କହୁଛନ୍ତି ବେକରେ ଲଗେଇବ, ବେକରେ ବି ଲଗେଇ ଭୁଲିବେନି।
ମୁଁ କେମିତି ପୋଛିବି? ତୁ ପୋଛିବୁ।
ଗୋଟେ ହେୟାର କ୍ରିମ୍ ମାରିବା କଥା, ନିଜେ ମେକଅପ୍ ହେଲା ହେୟାର କ୍ରିମ୍ ମାରିଦେଉଛି। ମୋ ମେକଅପ୍ କେମିତି ଗନ୍ଧେଇବ ସେଥିପାଇଁ କିଛି କରୁନି। ୱାଓ, ମୁଁ କେତେ ଚିକ୍ କରୁଛି। ପାଟି ବନ୍ଦ କର। ସୋ ବର୍ତ୍ତମାନ ମୁଁ ଏଇଠି ନେଉଛି ଫିଟମିର ଫାଉଣ୍ଡେସନ୍। ଦେଖାଯାଉ।
ଫାଉଣ୍ଡେସନ୍ ଲଗେଇବା ପାଇଁ ଜାଣିଛୁ ତ?
ହଁ, ମୁଁ ଦେଖୁଛି
ବେଶୀ ନେ ନା, ଅଳ୍ପ ନେ।
ଯଦି ବାହାରିଥିବ ବେଶୀ। ଏତିକି ବାହାରିଲା। ତାକୁ ଦେଖିକି ମୁଁ ତା ଭଳିଆ ବ୍ୟୁଟି ବ୍ଲେଣ୍ଡରକୁ ଓଦା କରିଦେଇଛି। ଏତିକି ହବନି। ତାପରେ ବ୍ୟୁଟି ବ୍ଲେଣ୍ଡରକୁ ପାଟି ବନ୍ଦ କର। ଓ ମାଇ ଗଡ୍, ମୋତେ ଗୋଟେ ମେକଅପ୍ ସ୍ପେଶାଲିଷ୍ଟ ଭଳିଆ ଫିଲ୍ ହେଉଛି। ପାଟି ବନ୍ଦ। ରିଅଲି, ଯେତେବେଳେ ଦିଦି କହୁଥିଲା ମେକଅପ୍ରେ ବ୍ଲେଣ୍ଡ କରିବା ଏତେ କଷ୍ଟ କାମ, ସେଇଟା ମୁଁ ଜାଣିପାରୁଛି। So it's done. Then ତ ବୋଧେ ୟା ପରେ ଏଇଟା ୟୁଜ୍ ହୁଏ, I think. ଦେଖାଯାଉ ତା ଭିତରେ ତାକୁ କେଉଁଠି କେଉଁଠି ଲଗାନ୍ତି ସେଇଟା ବି ମୁଁ ଜାଣିନି, ଗୋଟେ ଅନ୍ଦାଜରେ ଲଗାଉଛି। ପ୍ଲିଜ୍ ହସନ୍ତୁନି।
ମୁଁ ଜାଣିନି ମୋ ଫେସ୍ର ଆଜି କ'ଣ ହେବାକୁ ଯାଉଛି, ତ ଆପଣମାନେ ଦେଖନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି ମୋ ଫେସ୍।
ତ ଏବେ ତାକୁ ଆମେ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବା।
ମୋତେ ଫିଲ୍ ହେଉଛି ମୁଁ ଗୋଟେ ବ୍ରାଇଡାଲ ମେକଅପ୍ ନେଉଛି ଆଉ ଗୋଟେ ମାଙ୍କଡ଼ ମୋ ମେକଅପ୍ କରୁଛି। ଗୋଟେ କରନ୍ତି video, I went to the worst makeup review actress something କିଛି ଗୋଟେ କରନ୍ତି। ମୁଁ କହିଲି ସେଇଟା ମୁଁ କରିଥିଲି ବେଟର ହେଇଥାନ୍ତା। ଆକୁ ନେଇକି ୱର୍ଷ୍ଟ ମେକଅପ୍ ମଜା ତ ଆସିବ I makeup. ଦେଖିବ ସେ ଆଜି କ'ଣ I makeup କରୁଛି ମୋର। ହଁ, ସେଠୁ ପୋଛି ପକେଇଲାଣି ଅଧା। ଡାବିଂ କରିବା ପୋଛି ସାରିଲାଣି।
Oh my God.
ଚାଲୁ ଚାଲୁ ଚାଲୁ।
ତ ଏଇଟା ହେଉଛି ମାର୍ସର ବାନାନା ଲୁଜ୍ ପାଉଡ଼ର। ଏଇଟା ଆସୁଛି ଏମିତି ଗୋଟେ, ଦେଖନ୍ତୁ ଏମିତି।
ମୁଁ ଦେଖାଉଛି, ତାକୁ କିଛି ଜଣା ନାହିଁ କିଛି। ଏଇଟା ଗୋଟେ Mars banana trend setting powder, ଯେଉଁଟାକି ବହୁତ ହି ବଢ଼ିଆ। ଆପଣ ଯଦି ଲୁଜ୍ ପାଉଡ଼ର ୟୁଜ୍ କରିବାକୁ ଚାହୁଁଛନ୍ତି, then go for this one. ବହୁତ ହି ବଢ଼ିଆ ଆଣ୍ଡ ଆଫୋର୍ଡେବଲ୍ ବି। ଆଣ୍ଡ ଏଇଟା ଏମିତି ବଢ଼ିଆ ଗୁଡ୍ କ୍ୱାଲିଟି ସ୍ପଞ୍ଜ ସହିତ ଆସୁଛି। ଦେଖ ସେ ତାକୁ କେମିତି କ'ଣ ୟୁଜ୍ କରୁଛି।
ମୁଁ ଆକୁ ସ୍ପଞ୍ଜରେ ୟୁଜ୍ କରିପାରିବିନି, ତେଣୁକରି ମୁଁ ଏଇଟା ୟୁଜ୍ କରୁଛି।
ଏଇଟା କ'ଣ?
ଏଇଟା ପୁରା ଲୁଜ୍ ପାଉଡ଼ର।
ହଁ, ଏଇଟା ଯୋଉ ୟୁଜ୍ କରୁଛି ସେଇଟା କ'ଣ?
ଏଇଟା ବୋଧେ ବ୍ରସ୍ ସେଟିଂ।
ଧୀରେ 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 ମା, ଧୀରେ। ନିକଲ ଗୟା ଇଏ।
ଆଦରୁ ପୋଛିକି ଲଗେଇବି,
ବାକ୍
ସେତିକି ରହିବ। ଏକ୍ସଟ୍ରା ପ୍ରଡ଼କ୍ଟ ବି ମୁଁ ତା ଭାଷାରେ
ଆରେ ସବୁ କଣ ଲଗାଉଛୁ ନା କ'ଣ? ଏଇଠି ଏଇଠି ମୁଭ୍ କର, ଏଇଠି।
ଏଇଟା ହେଲା। ସୋ
ଆଖି ଉପରେ।
ଆକ୍ଚୁଆଲି ଏତେ କଲାବେଳକୁ ବଢ଼ିଆ ଲାଗୁଛି। ପେଣ୍ଟିଂ କରିଛନ୍ତି କେବେ?
ମାନେ କ'ଣ ସେ କରୁଛି, ବାନାନା ପାଉଡର କେମିତି ଲଗାଉଛି, ଭଗବାନ ମା ଗଙ୍ଗେ ଜାଣନ୍ତି। ଏ କ'ଣ କଲୁ? ବଡ଼ କିନ୍ତୁ ୱେଷ୍ଟ ଦେଖି ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି।
Oh my God, it's done. ତ ଏବେ କ'ଣ କରିବା? ଏବେ I think ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ହେଉଛି I makeup. And କେଉଁ I makeup କଲେ ଭଲ ଲାଗିବ?
I don't know.
ତୋତେ କେଉଁଟା ପସନ୍ଦ? ମାନେ କି ଗୋଲ୍ଡେନ୍ ବାଲା କରିବି ନା ବ୍ଲାକ୍ ବାଲା କରିବି?
ତୁ ବ୍ଲାକ୍ ବାଲା କରିପାରିବୁ? ଯଦି ମୁଁ ବ୍ଲାକ୍ ଆଉଟଫିଟ୍ରେ ଅଛି, ଦେନ୍ ବ୍ଲାକ୍ ତ ବହୁତ ସୁନ୍ଦର ଲାଗେ, ବ୍ଲାକ୍ ସ୍ମୋକି, ବଟ୍ ମୋତେ ପାଣ୍ଡା କରିଦେବ ମୁଁ ଜାଣିଛି। ତୋ ଇଚ୍ଛା।
ହଉ, ମୁଁ ଟ୍ରାଏ କରୁଛି।
No, don't you dare to try black smoky eyes on me.
ନାଇଁ, ବ୍ଲାକ୍ କରିବିନି, ବଟ୍ ଦେଖିବା ମୁଁ କିଛି ଗୋଟେ କରୁଛି। ତ I makeup ପାଇଁ ମୁଁ ନେଇଛି ଏଇ ପ୍ୟାଲେଟଟା। ଏଇଟା ହେଉଛି
ଏଇଟା ହେଉଛି, ମୁଁ କହୁଛି, ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର Rose in the Air palette. ଆଉ ଏଇଟା ମୋତେ ସାଙ୍ଗମାନେ ମୋତେ ଗିଫ୍ଟ କରିଥିଲେ। ବହୁତ ହି ବଢ଼ିଆ ପ୍ୟାଲେଟ୍। ଆଉ ଏହାର ରିଭ୍ୟୁ ମୁଁ କରିନଥିଲି।
ଆଣ୍ଡ ହଁ, ଏହାର ଗୋଟେ କ'ଣ ସମଥିଙ୍ଗ ପିଗମେଣ୍ଟେସନ୍ ମୁଁ ଜାଣିନି, ସେଇଟା ଗୋଟେ ବହୁତ ଭଲ ସେ କହୁଥିଲା।
ଆକ୍ଚୁଆଲି ଏଇଟା ମୋ ସାଙ୍ଗମାନେ ଯେହେତୁ ଗିଫ୍ଟ କରିଥିଲେ, ତ ତାପରେ ତ ମୁଁ ଭିଡ଼ିଓ ବନେଇନି ଆଉ। ତ ଏଇଟା ସେ ୟୁଜ୍ କରୁଛି ଆଜି, ଦେଖାଯାଉ କ'ଣ ତାକୁ କରୁଛି। ବହୁତ ପିଗମେଣ୍ଟେଡ୍ ଏଗୁଡ଼ାକ, ତ ଟିକେ ନେଲେ ବହୁତ ହି ପିଗମେଣ୍ଟ। ସରି, ମୁଁ କିଛି କହିବିନି।
ତ ଫାଷ୍ଟ ସମଥିଙ୍ଗ କ'ଣ ବେସ୍ ଲଗା ହୁଏ, ତ ଏଇଥିରେ ଏଇଟା ଗୋଟେ କ'ଣ ଫ୍ଲପି ବ୍ରସ୍ ଏମିତି ଏମିତି। ତ ଏଇଥିରେ ହସନି ପ୍ଲିଜ୍। ତ ଏଇଥିରେ ଆମେ ଟ୍ରାଞ୍ଜିସନ୍, ଏଇ ଯେଉଁ ସେଡ଼୍ ଲେଖା ହେଇଛି ଟ୍ରାଞ୍ଜିସନ୍, ତାକୁ ନେଇକି ବେସ୍ ତିଆରି କରିବା।
ଧୀରେ ପୂଜା, ତୁ କ'ଣ କଲୁ ୟାର? ତୁ ପୋଛନି ସେମିତି।
Is it? I think ଏପଟ ଆଉ ଟିକେ ଲାଗିବ।
ଦେଖାଯାଉ ସେ କ'ଣ କରୁଛି, ମୁଁ ତ ଜାଣିପାରୁନି ସେ କ'ଣ କରୁଛି। ମୋତେ ଦେଖାଯାଉନି କଲର୍ ସେ କ'ଣ ଲଗାଉଛି। କୋଉଠି ଆଇବ୍ରୋ ଲଗେଇଦେଲା ନା କ'ଣ ଜାଣିପାରୁନି।
ହଁ, ଏଇଟା ଠିକ୍ ହେଇଛି, ଆଉ ଟିକେ ଏପଟ ଲାଗିବ।
ପତା ନାହିଁ କ'ଣ କରୁଛି। ଘୋରିକି ଖାଇଜାନା ପୂଜା ସେ ତା ପ୍ୟାଲେଟ୍କୁ।
Yes, it's done.
Delicate palette.
ମୁଁ ଭାବୁଛି ଏଇଟା ନେଇକି ଟିକେ ମଝିରେ ଏଇ ଯେଉଁ ବାଲା ବେସ୍ ଦେବି, ଦେନ୍
ବନେଇଛି।
ତାପରେ ଏଇ କଲର୍ଟା ଲଗେଇକି ତା ଉପରେ ଜିଙ୍ଗ ଦେବି। ତ ଏଇଟା ଆଉ ଟିକେ ମୋତେ ଲାଗୁଛି ଲାଗିବ। ହଁ, ଦେଖାହେଉଛି। ହଁ,
ଆପଣମାନେ କମେଣ୍ଟ କରିବେ ହେଲା, ସେ କ'ଣ କ'ଣ ମିଷ୍ଟେକ୍ କରୁଛି ସେଟା ବି କମେଣ୍ଟ କରିବେ।
ତ ବର୍ତ୍ତମାନ ମୁଁ ଏଇଟା ନେଉଛି ପିଙ୍କ କଲର୍ଟା, ତାକୁ ଏଇଠି ଲଗେଇବି କେବଳ କ'ଣ କ୍ରିଜ୍ ଏରିଆରେ।
No, that is not a crease. Eyelid, eyelid.
ହଁ, ସେଇଟା।
ଜାଣିନି, ଟିକେ ଭଲ ହେଇଛି ହେଲା, ଆପଣ ଟିକେ ତାରିଫ କରିଦେବେ ମୋର, ଯେହେତୁ ସେ ନହେଲେ ମୋତେ ଗାଳି ପଡ଼ିବ।
ଦେଖନ୍ତୁ, ସେ କୁଆଡ଼େ କୁଆଡ଼େ ଡିପୋଜିଟ୍ କଲର୍ ହେଇଛି। ହଁ, ବଢ଼ିଆ ହେଇଛି ମାନେ। ଆଚ୍ଛା।
ତ ଏଇଟା ନେଇକି ବର୍ତ୍ତମାନ ଏବେ ମଝିରେ ଲଗେଇବା, ଦେଖିବା।
ପୁରା ବଢ଼ିଆ ମେକଅପ୍ କରିଦେଲା ଆଉ ଜିଙ୍କ ଖାଲି ଲଗେଇଦେଲା ନେଇକି ଆଖିରେ, ଗଲା ଚିକ୍ ଚିକ୍ କରିଦେଲା, ଗଲା। ଆଉ କ'ଣ ଡିଜାଇନ୍ ଲଗାଏ, ଚିକ୍ ଚିକ୍ ଗୋଟେ କ'ଣ କରେ, ଚିକ୍ ଚିକ୍ କରିଦେଲା, ଗଲା। ଆଉ ସମ୍ପୂର୍ଣ୍ଣ ଆଖି ସାରା ଲଗେଇଦେଇ ଚିକ୍ ଚିକ୍ କରିଦେଲା, ଗଲା। ଆଉ ପୂଜା, ତୁ କ'ଣ କଲୁ ୟାର?
Oh my God.
ଏମିତି କରନ୍ତି? ଏମିତି କରନ୍ତି? ଲିଟରାଲି ଏମିତି କରନ୍ତି? ଗୋଟେ ଏକ୍ସପେକ୍ଟ କେମିତି ଗନ୍ଧିଆ କରିବୁ ବୋଲି।
ଏଇଟା ଗୋଟେ ଟାଇପ୍ର ମୋ ମେକଅପ୍, ଠିକ୍ ଅଛି,
ବଢ଼ିଆ ମାନେ ମେକଅପ୍ ହେଇଛି, ଆପଣ ଭାବୁଛନ୍ତି ମେକଅପ୍ ହେଇଛି, ଚାକିରି କିଛି ହେଇଛି।
ସେ ଚଳିବ।
ଆରେ ଡ୍ରେସ୍ ୟାର।
ତ ବର୍ତ୍ତମାନ ଏବେ ଲାଇନର୍ ଲଗେଇବା। ତ ଏଇଟା ହେଉଛି ଲାକ୍ମିର।
ହଁ, I makeup ଏତେ ସୁନ୍ଦର ହେଇଯାଇଛି, ମୁଁ ଆଉ ମାନେ ଆଉ କିଛି ମତେ ଆଉ କିଛି କହିପାରୁନି।
ତ
ଆଇରେ ମେକଅପ୍ ହେଇଛି ନା ଦେଖିଲେ ଦେଖିବେ, ସେ ଡରିଯିବ। ଆଉ ଆଖି ଦେଖିଲେ ଟିକେ କଲର୍ ଲଗେଇବା ପାଇଁ କଲର୍ ହିଁ ନାହିଁ ମୋ ଆଖିରେ।
ଓ ମାଇ ଗଡ୍
ଭାରି ବଢ଼ିଆ ହେଇଛି। ଓ ମାଇ ଗଡ୍।
ୟାର, ମୋତେ ମେକଅପ୍ ଆସେନି ତ ମୁଁ ଏମିତି କଲି। ମୋର ଶିକ୍ଷା ଲୋକ ଶିଖିବେ। ଦେଖନ୍ତୁ, ଯେଉଁମାନେ ଆପଣ ଶିଖିନାହାନ୍ତି ମୋର ଶିଖିଯାଆନ୍ତୁ।
ହଁ, ବଢ଼ିଆ ମେକଅପ୍ କରୁଛୁ ଆଉ।
ଏ ୱିଙ୍ଗ ବାହାର କରିବିନି, ମୋତେ ୱିଙ୍ଗ ବାହାର କରିବା ଜଣା ନାହିଁ। ମୁଁ ଖାଲି ସିମ୍ପଲ୍ ଲାଇନର୍ ଲଗାଏ ମୋ ନିଜର।
ଏଇ ଲାଇନର୍ ଲାଗିଛି। ହଉ, ଚାଲୁ ଚାଲୁ।
ତେଣୁକରି ଆଖି ଟିକେ ଅନାନ୍ତୁ ମ୍ୟାଡ଼ାମ୍, ଟିକେ ଆଖି ଅନାନ୍ତୁ ମ୍ୟାଡ଼ାମ୍। ଆପଣ କେତେ ଟଙ୍କା ଦେବେ?
ମାଗଣାରେ ମେକଅପ୍ କରିବେନି।
ଆରେ
କ'ଣ ତୁ କରୁଛୁ ପୂଜା?
ତ ଏଇ ଗୋଟେ କ'ଣ ଏଇଠି କ'ଣ ଲଗାଏ ମୁଁ ଜାଣିନି ସେଟା, ମୁଁ ଜାଣିନି କାଳେ ଆଖିରେ ଅନ୍ଧ ଫନ୍ଧ ପଶିଯିବ, ସେଥିପାଇଁ ମୁଁ ଲଗାଉନି।
କ'ଣ ସେ କରୁଛି? She only knows what she is doing, whatever. ମୁହଁ ତ ପୁରା ମୋତେ ଲାଗୁଛି, ଛାଡ଼, ମେକଅପ୍ ସରୁ ମୁଁ କହିବି।
ଜଷ୍ଟ ଟିକେ ଦେଖିପାରୁଥିବେ, ମୁଁ ଜଷ୍ଟ ଟିକେ ୱିଙ୍ଗ ବାହାର କରୁଛି।
ହଁ, ୱିଙ୍ଗ ମାନେ ପୁରା ଆଉ ବାକି ନାହିଁ ୱିଙ୍ଗ ବାହାରିବାରେ। ଆମର I makeup ପୁରା ମାନେ ଆଉ ଏପଟ I ମୋଟା, ଏପଟ ପତଳା।
ତ ନାଇଁ, ଠିକ୍ ଅଛି, ଦେଖି ଅନେଇଲୁ ଏପଟକୁ ମୋତେ ଅନା। ହଁ, ଏଇଟା ଟିକେ ଆରେ ନା ନା, ମୁଁ
ହଁ, ନାଇଁ, ତୁ ଆଉ ମୋଟା କରନି, ଥାଉ ଥାଉ, ସେ ପୁରା ଇଏ ହେଇଯିବ। ନାଇଁ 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 ନାଇଁ, ଜମା ନୁହଁ, ହେଇଗଲା। ନାଇଁ ନାଇଁ, ଠିକ୍ ଅଛି, ଆଉ ଦରକାର ନାହିଁ। ଏପଟୁ ଆପଣ ଯଦି ମିନ୍ସ ସେ ଏମିତି ହେଇଯିବ ପୁରା ନହେଲେ।
ନା, ମୁଁ ଏଇଟା ଖରାପ କଲି। ତ ଏବେ ଆମେ ଫେସେସ୍ କାନାଡ଼ାର ନେଇଛି ମୁଁ କାଜଲ।
ଦେଖୁଛୁ
ସେ ତ ବହୁତ ମୋଟାରେ ଲଗାଏ,
ଯେଉଁଟା ମୁଁ ଆଣିଥିଲି ଗୋଟେ ଭ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି, ତ ସେଇଟା ହେଉଛି ଏଇଟା।
ସେ କେମିତି ଲଗାଏ ମୁଁ ଜାଣିନି, ମୁଁ ମୋ ଇଚ୍ଛା ଯେମିତି ସେମିତି ଲଗାଇବି। ଏଇଟା ୱାନ୍ ଷ୍ଟ୍ରୋକ୍ରେ ବହୁତ ବଢ଼ିଆ ଇଏ ଦେଉଛି।
ଏଇଟା ବହୁତ ହି ବଢ଼ିଆ କାଜଲ, ଆପଣ ଟ୍ରାଏ କରିପାରିବେ, ବହୁତ ହି ଆଫୋର୍ଡେବଲ୍ ବି ଆଣ୍ଡ ଭଲ। ବଢ଼ିଆ ହେଇଛି।
ଓ ମାଇ ଗଡ୍।
ହଁ, ମାନେ ପୁରା ଆଉ ମେକଅପ୍ ଆଠୁ ଭଲ କ'ଣ ପାଇବା ଜାଣିଛନ୍ତି କିଛି? ଆପଣ ଡାକି ନିଅନ୍ତୁ, ମେକଅପ୍ କରିବ ବିନା ମାନେ ଯେଉଁ କୁହନ୍ତିନି ବିନା ମୂଲ୍ୟରେ ମେକଅପ୍ ସେ
ଆଣ୍ଡ ବର୍ତ୍ତମାନ ମୁଁ ଏଠି ନେବି ମସ୍କରା ପାଇଁ ଏଇଟା Hyper Curl, it's really very good. ନା ନା, ଏଇଟା ନେବିନି ମୁଁ, ଆଉ ଏଇଟା ନେଉଛି ଏବେ ମାର୍ସର ମସ୍କରା। ଏଇଟା ବହୁତ ହି ବଢ଼ିଆ ଲାଗୁଛି, ଦେଖାଉଛି ଆପଣମାନଙ୍କୁ।
ଭଲ ଲାଗିଲା ମାର୍ସ।
ହଁ, ବଟ୍ ମେବେଲିନ୍ ତଳେ, ବଟ୍ ଫିର୍ ବି ମୋତେ ଏଇଟା ବହୁତ ଭଲ ଲାଗିଲା।
ଏଇଟା ଆଫୋର୍ଡେବଲ୍ରେ ବହୁତ ହି ବଢ଼ିଆ। ମୁଁ ଆପଣଙ୍କୁ ଥରେ ଲଗେଇକି ଦେଖେଇଛି। ଏଇଟା ଆଫୋର୍ଡେବଲ୍, ଏଇଟା ବହୁତ ହି ବଢ଼ିଆ। You can trust this.
ଆଉ ଏହାର ଏଇ ଯେଉଁ ଆପ୍ଲିକେଟରଟା,
ୱୋନ୍ଟା ବହୁତ ହି ବଢ଼ିଆ। ୱୋନ୍ କହନ୍ତି ଏଟାକୁ, ହେଲା।
ଆଚ୍ଛା ହଁ, ସେ ଯାହା ବି ହଉ, ତ ଦେଖିବା ଆମେ।
ବୋଳି ଦେବୁନି ଆଉ।
ନାଇଁ, ମୁଁ ଆଖି ଉପରୁ ଟେକିନି, ତଳକୁ ଅନା, ତଳକୁ, ଉପରକୁ ଅନା ଏବେ। Here is the mascara.
ଏବେ bus ମସ୍କରାରେ କେତେ ବଢ଼ିଆ ଇଫେକ୍ଟ ଆସିଲା ୱିଦାଉଟ୍ ଏନି କଲର୍। ମୁଁ ଏଇଟା ଲଗେଇଛି, ଆପଣ ଦେଖିପାରୁଥିବେ ଇଫେକ୍ଟ।
ଦେଖିଲେ ମୁଁ ମସ୍କରା କେତେ ଭଲ ଲଗେଇଛି, ଯୋଉଟା ଆଖି ମେକଅପ୍ ବହୁତ ହି ବଢ଼ିଆ ଦେଖାଯାଉଛି।
ହଁ, ମୋ ଆଖିରେ ଦେଖନ୍ତୁ, ସ୍ୟାଡ଼ୋ କୁଆଡ଼େ କ'ଣ ଲାଗିଛି ତାର ଠିକଣା ନାହିଁ। ସେ କଲର୍ କୁଆଡ଼େ ପଳେଇଗଲା ମୁଁ ବି ଜାଣିପାରୁନି। ସେ ପିଙ୍କ କଲର୍ କୁଆଡ଼େ ଭାନିଶ ହେଇଗଲା ମୁଁ ବି ଜାଣିପାରୁନି।
ତ ଓ ମାଇ ଗଡ୍, ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ଗୋଟେ ହେଉଛି ବ୍ଲଶ୍ ଆଉ କଣ୍ଟର।
ତ ମସ୍କରାଟା ମୋତେ ଭଲ ଲାଗିଲା। କଣ୍ଟୋର।
ତ ମୁଁ ସେଇଟା ଏବେ କରୁଛି। ତ କଣ୍ଟର ପାଇଁ ବି ମୁଁ ନେଇଛି ସେଇ ସେମ୍ ପ୍ୟାଲେଟ୍ ୱେଟ୍ ଆଣ୍ଡ ୱାଇଲ୍ଡର। ଦେଖାଯାଉ, ମୁଁ ନାକ କଣ୍ଟୋର କରିପାରିବିନି, ତେଣୁକରି କରୁନି ମୁଁ ଖାଲି ଏଇଟା ଯେଉଁ
ତୁ ଗାଲ ବି କର ନା ପୂଜା, ତୁ କରିପାରିବୁନି ପୂଜା, ଥାଉ। ତୁ ନଷ୍ଟ ପ୍ରଡ଼କ୍ଟ ନଷ୍ଟ କରୁଛୁ ୟାର। ଦେଖ ତୁ କ'ଣ କରୁଛୁ, ଏଥିରେ କିଛି ପିକ୍ ହଉନି।
ଓକେ।
Look at this. ମୁଁ କହୁଛି ତୁ କରିପାରିବୁନି, ମୁଁ କହୁଛି ଏମିତି କଣ୍ଟୋର ହୁଏନି ପୂଜା। ଏମିତି ଆପଣ କୋଉଠି କଣ୍ଟୋର ଦେଖିଛନ୍ତି ଏମିତି? ପ୍ଲିଜ୍
ଆରେ, ଏପଟ କଣ ମୁଁ ଦେଖିକି କେମିତି ପାରିବି?
ସବୁ କଣ୍ଟ୍ରୋଲ ଦେଖିଲେ ପଡ଼ିବ ନାଇଁ। ମୁଁ କହୁଛି ପ୍ୟାଲେଟ୍ କରିପାରିବୁନି ତୁ।
ଏପଟେ କେମିତି କଣ?
ଖାଲି ସେମିତି ଗୋଟେ ଦେଖିକି କରିଦେଲେ କେମିତି ହବ ପୂଜା?
Is it good?
ହଁ, ବହୁତ ଗୁଡ୍। ମାନେ ଯୋଉ କଣ୍ଟୋରଟା ମୋର ଆସି କୁଆଡ଼େ ଯାଇ, ତୁ ଏପଟେ କଣ୍ଟୋର କଲୁ,
Use କରିବା ବ୍ଲଶର। ଏଇଟା
ତୁ କ'ଣ କରୁଛୁ? ମୁଁ କହୁଛି କଣ୍ଟୋର ଲଗାନି ବୋଲି।
ଓ ମାଇ ଗଡ୍। ତ ମୁଁ ବ୍ଲସ୍ ୟୁଜ୍ କରିବା ପାଇଁ ସେଇ ମାର୍ସର ସେମ୍ ପ୍ୟାଲେଟ୍ ନେଇଛି। ଏଇଥିରେ କେଉଁଥିରେ, ଏଇଥିରେ ବ୍ଲସ୍ କରିବା।
मुझे छोड़ दो बहना, मुझे छोड़ दो, मुझे नहीं करना है।
हंसा अपना स्माइल।
जोकर बना देगी।
ये शायद अच्छा होगा, शायद।
ବ୍ଲସ୍ ଲଗାଉଛୁ ନା କ'ଣ ଲଗାଉଛୁ ମୁଁ ଜାଣିପାରୁନି।
ବ୍ଲସ୍ ଟିକେ ଦେଖାଯାଉନି, ମୁଁ ବହୁତ ଭଲ କରିଛି।
ହଁ, ଜୋକର ଜୋକର କରିଦେ, ନିଜ ଭଉଣୀକୁ ଜୋକର ହିଁ କରିଦେ।
ସେ କ'ଣ ଦୁଇଟା ଲଗେଇକି ନିଏ, ମୁଁ ସେଥିପାଇଁ ଟିକେ ମିଶେଇ ଦେଉଛି।
ମୁଁ ମୋ ଲିପ୍ରେ ବାମ୍ ଆପ୍ଲାଏ କରିଥିଲୁ।
ହଁ, ସେ
କ'ଣ ହେଲା? ବ୍ଲସ୍ ଲାଗିଲା?
ୟେସ୍, ବ୍ଲସ୍ ଲାଗିଛି। ଓ ମାଇ ଗଡ୍, ବ୍ଲସ୍ ଭଲସେ ଲାଗିଗଲା।
ଜୋକର ଜୋକର ଦେଖୁଛନ୍ତି ଆପଣ?
ତ ଏଇ କାମ ସରିଗଲା ବ୍ଲସ୍ର। ତ ଏବେ ଆମେ ଯିବା ହାଇଲାଇଟରକୁ।
Because ମୁଁ ଜୋକର ଭଳିଆ ଫିଲ୍ ହେଉଛି ମୋତେ।
ହାଇଲାଇଟର ଏଇଥିରେ।
ହାଇଲାଇଟରକୁ ବି ଏକ୍ସେସ୍ ଝାଡ଼େ। ଆଉ ଯୋଉ ପୋତି ପକାନ୍ତିନି ମେକଅପ୍ ଗୁଡ଼ାକ ଆଣିକିରି, she is doing that.
O my god, highlighter ଭଲ ହେଉଛି।
ବହୁତ ହି ବଢ଼ିଆ ହେଉଛି। ଆଖିରେ ହାଇଲାଇଟର ଲଗେଇ, ଆଖିରେ ଲଗେଇଦେ। ମୋ ଆଖି ଭିତରେ ପୁରେଇ ହାଇଲାଇଟର। ନାକ ଭଗବାନ, ନା ଭୁଲ ଲେଖେ ଭଉଣୀ ମେକଅପ୍ ପାଇଁ କହିବେନି। ଲାଇଫ୍ର ୱର୍ଷ୍ଟ ଡିସିସନ୍।
ହାଇଲାଇଟର ଭଲ ହେଇଛି ୟାର, ପ୍ଲିଜ୍ ଏତେ ବି ଖରାପ କରିନି ମୁଁ।
ଆଚ୍ଛା,
ଆଣ୍ଡ ହଁ, ସରି, ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ମାନେ କି ଲିପ୍ ବାମ୍ ଲଗେଇବା ପାଇଁ। ତ ଆପଣ ଲଗେଇଦେବେ, ମାନେ ଆପଣ ଯେତେବେଳେ ମେକଅପ୍ କରିବେ ଲଗେଇଦେବେ।
ତୁ ଖାଲି ମନେ ରଖିଥିଲୁ। ଆପଣ ଲଗେଇଦେବେ, ସେମିତି ଲିପ୍ ବାମ୍ ଲଗେଇଦେବେ।
ତ ମୁଁ ଏବେ ତାକୁ ରେଡ଼୍ କଲର୍ ଲିପଷ୍ଟିକ୍ ଯେହେତୁ ଲଗେଇବି, ତ ତାର ମାନେ ବେସ୍, ଲିପ୍ର ବେସ୍ ପାଇଁକା ଲିପ୍ ଲାଇନର୍ ଦରକାର। ତ ସେଥିପାଇଁକା ଏଇଟା ୟୁଜ୍ କରୁଛି।
ଜାଣିଛୁ,
ଓଠ ଟିକେ ଟାଇଟ୍ କରେ।
ତୁ ତ ଲାଇନ୍ ମାନେ ବାମ୍ ଲଗଉନୁ, ସେ କେମିତି ସ୍ଲିପ୍ କରିବନି ତ?
ଆଉ ସେ ଦେଖିବା ନା, ଟାଇଟ୍ କର ଓଠ, ଟାଇଟ୍ ରଖ ଓଠ କହିଲି ପା। ଓଠ ଟାଇଟ୍ ଯେମିତି ଫାଷ୍ଟ ରଖ। ତ ଏଇଟା ଡନ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ
ହଁ, ଲାଇନର୍ କୁଆଡ଼େ ଖଣ୍ଡିଆ ଅଧା ଲାଗିଛି। ମୋତେ ଆଖିର ମସ୍କରା କେବଳ ବହୁତ ହି ଭଲ ଲାଗୁଛି, ଅନେଷ୍ଟଲି କହିବା ପାଇଁ ଗଲେ। ଆଗକୁ କହୁଛି ଆପଣମାନଙ୍କୁ ସେ କ'ଣ ମିଷ୍ଟେକ୍ କରୁଛି।
ତ ଆମେ ଏବେ ଇନସାଇଡ଼ର ଲିପଷ୍ଟିକ୍ ନେବା। ଏଇଟା ବହୁତ ହି ବଢ଼ିଆ ଲିପଷ୍ଟିକ୍ଟା, ଟିକେ କହୁନୁ।
ହଁ, ଏଇଟା ମୋତେ ବର୍ଥଡେ ଗିଫ୍ଟ ଦେଇଥିଲା, ସେଥିପାଇଁ ବହୁତ ବଢ଼ିଆ ଲିପଷ୍ଟିକ୍ ଏଇଟା ହେଲା, ଠିକ୍ ଅଛି।
ନହେଲେ ନାହିଁ, ଯାହା ହେଲା।
ଆଉ ବହୁତ ଏଫୋର୍ଡେବଲ୍ ରେଞ୍ଜର ଲିପଷ୍ଟିକ୍। ଆପଣ ଏଟାକୁ ଜଷ୍ଟ 85 ରୁପିଜ୍ରେ ପାଇପାରିବେ, that two ସବୁଠି।
exactly. ତ ଏବେ ଡନ୍। ଏଇଟା ହେଉଛି ଇୟରିଙ୍ଗସ୍, ଏଇଟା ହେଉଛି ଟିକିଲି।
I don't know ମୁଁ କେମିତି ଦେଖାହେଉଛି।
ବହୁତ ଭଲ ଦେଖାଯାଉଛି ୟାର, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ନିଜେ
ଜମା ବି ଭଲ ଦେଖା, ମାନେ ଭଲ ଦେଖାହେଉଛି। ସେ କ'ଣ କ'ଣ ସ୍କିପ୍ କରିଛି ମୁଁ ଆପଣଙ୍କୁ କହିବି। ସୋ ଏବେ ଯଦି ଦେଖିପାରୁଥିବେ, ମେକଅପ୍ ହେଇଗଲା ଡନ୍। ତ ମୁଁ ଏବେ କହୁଛି ସେ କେଉଁଠି କେଉଁଠି କ'ଣ କ'ଣ ମିଷ୍ଟେକ୍ କରିଛି।
ଓ ସେଟ୍, ମୁଁ ଗୋଟେ ଜିନିଷ ଭୁଲିଗଲି।
ଚୁପ୍ କର ହେଲା, ମୁଁ କହୁଛି। ତ ସିଏ କ'ଣ କରିଛି ନା, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ବେସ୍ ଲଗେଇଲା ତାକୁ ଇଭେନଲି ତ ବିଲକୁଲ ବି ସ୍ପ୍ରେଡ୍ କରିନି। ଦେଖିପାରୁଥିବେ ମୋ ହାତ ଆଉ ମୋ ମୁହଁର କଲର୍ ବେଶୀ ମ୍ୟାଚ୍ କରୁନି, because ସେ ବେସ୍କୁ ଭଲସେ ମାନେ ଚାରିଆଡ଼େ ଲଗେଇନି। ଆଣ୍ଡ then I makeup ତ ଆପଣ ଦେଖିପାରୁଥିବେ, ଦୋ କିଛି ହଦ ତକ୍ ଭଲ ଅଛି, because mascara and Kajal ସେ ଭଲ ଲଗେଇଛି ଆଣ୍ଡ ଲାଇନର୍ ବି ଭଲ ଲଗେଇଛି।
ଆଉ ଲାଇନର୍ ବି ଭଲ ଲାଗିଛି,
ହଁ, because ସେ I makeup ସେ ନିଜେ ନିଜର କରେ ଆଣ୍ଡ ଭଲ କରେ, ସେଥିପାଇଁ।
ଏକ୍ସେପ୍ଟ ସ୍ୟାଡ଼ୋ। ମୁଁ କେବେ ସ୍ୟାଡ଼ୋ ୟୁଜ୍ କରେନି।
ହଁ, ସାଡ଼ୋ ସେ କେବେ ୟୁଜ୍ କରେନି ଆଣ୍ଡ ସେଇଥିପାଇଁ ସେଇଟା ଟିକେ ନାକୁ ଚଳିବ, ମାନେ କିଛି ହଦ ତକ୍।
ଓ ପ୍ଲିଜ୍, ଭଲ ହେଇଛି, ଚଳିବ।
ଆଣ୍ଡ then eyebrow ଦେଖନ୍ତୁ, ବିଲକୁଲ ଆଇବ୍ରୋ ଲଗେଇନି ସିଏ, ବିଲକୁଲ ଆଇବ୍ରୋ।
ଆଇବ୍ରୋ ଅଛି, ଆଇବ୍ରୋ ଲଗା ଦରକାର ନାହିଁ। ସୋ let it be.
ବଟ୍ ମୋତେ ଲାଇନର୍ ବହୁତ ଭଲ ଲାଗିଲା। ଲାଇନର୍ ଆଣ୍ଡ ମସ୍କରା ପୁରା 10 on 10।
Oh my God.
And then contour ତ ଦେଖିଥିବେ ସେ କ'ଣ କଲା, କଣ୍ଟୋରର ଅବସ୍ଥା। ଆଣ୍ଡ ପାଉଡ଼ର ମାନେ ଆପ୍ଲାଏ କଲାବେଳେ ବି ସେଇ ସେମ୍ ଅବସ୍ଥା, ଆଣ୍ଡ ପାଉଡ଼ରିଂ ବି ଠିକ୍ସେ କରିନଥିଲା। ଦେନ୍
ଶୁଣନ୍ତୁ, ମୁଁ ଯେଉଁଟା ୟୁଜ୍ କରେ ସେଇଟା ବହୁତ ଭଲସେ କରିଛି। ଯଦି ଭଲସେ ନ କରିଥାନ୍ତି, ତାହେଲେ ମୋତେ କହିଥାନ୍ତେ କି ମୁଁ ମେକଅପ୍ କଲେନି।
ଲିପଷ୍ଟିକ୍ଟା ଦେଖନ୍ତୁ, ଲିପଷ୍ଟିକ୍ କେମିତି ଲଗେଇଛି।
ବହୁତ ଭଲ ଲାଗିଛି,
ଆଣ୍ଡ ବ୍ଲଶ୍
ବ୍ଲସ୍ ବି ଭଲ ଲାଗିଛି। ଓ ପ୍ଲିଜ୍, ଦୟାକରି
ତ ଦେଖିପାରୁଥିବେ ଆପଣ ପାଖରୁ।
ସେ, ବଟ୍ ଯାହା ବି ହଉ, ମେକଅପ୍ ତ ବହୁତ ହି ଭଲ ହେଇଛି। ଦେଖନ୍ତୁ, ତାକୁ ଦୂରରୁ ଦେଖନ୍ତୁ।
ମେକଅପ୍ ବହୁତ ଭଲ ଲାଗୁଛି।
ହଁ, କାଇଣ୍ଡ ଅଫ୍ ଲାଇକ୍ ଆପଣ ଏମିତି ହିଁ କରିକି।
ଗୋଟେ ସିମ୍ପଲ୍ ମେକଅପ୍ ଯଦି ଚାହୁଁଛନ୍ତି, then please follow my tips.
But I ମେକଅପ୍ସଟା ମୁଁ ଯଦି ଭାବୁଥିଲି ଖରାପ କରିଦେବ, ସେ ସେତେ ଖରାପ କରିନି। ଓକେ, I ମେକଅପ୍କୁ ମୁଁ ଦେବି 10 to 5।
Oh God, 7 ଦେ ୟାର। ମୁଁ ମାନେ ତାକୁ କଲର୍ ଆଣିନି।
No, ବାସ୍ ସ୍ୟାଡ଼ୋ ପାଇଁ ହେଉଛି ଆପଣଙ୍କ ତାର ହେଉଛି 4 to 5 and Kajal mascara 10 on 10 and କାଜଲକୁ ସେ ଭୁଲ କରିଛି କ'ଣ ନା ଟାଇଟ୍ ଲାଇନ୍ ବି ଲଗେଇନି।
Oh my God. ସେଟା ଆକ୍ଚୁଆଲି ଭୁଲି ଯାଇଛି, ମାନେ କ'ଣ କହିଲେ, ଏତେ ସାରା ମେକଅପ୍।
ଭୁଲି ଯାଇଛି ମାନେ ତୋର ହିଁ ଭୁଲ, ତୋର your fault.
ଆରେ ଆକ୍ଚୁଆଲି ମାନେ କ'ଣ କହିଲେ, ଆପଣ ଦେଖିପାରୁଥିବେ ଏତେ ସାରା ମେକଅପ୍ କାହାର ଗୋଟେ ଫାର୍ଷ୍ଟ ଟାଇମ୍ କଲେ, ତାଠୁ କାହାର ଗୋଟେ ଅନ୍ୟ କାହାର କରିଦେବେ, ହଁ ଇଆଡ଼ୁ ସିଆଡ଼ୁ କରିଦେବେ। ଇଏ ମାନେ ଏମିତିଆ ମଣିଷର ମେକଅପ୍ କଲେ ତ ଗୋଟେ ମନରେ ଡର ଥିବ କି କେମିତି ହେବ କ'ଣ।
ମୁଁ ଯେମିତି କ୍ୟାମେରା ବାହାର ତ ଖାଇଯାଉଛି, ଜମା ବି ନୁହଁ, ମିଛ କଥା କହୁଛି। ତ ଆମର ଏକ୍ସକ୍ୟୁଜେସ୍ ତାର ମାନେ ଆକ୍ସେପ୍ଟ କରିବେନି। ସୋ ଏନିୱେଜ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜଣାନ୍ତୁ ଆଣ୍ଡ କେମିତି ସବୁ ଚିଟଚାଟ୍ ହେଇଛି ଭିଡ଼ିଓରେ, ଆପଣ ଏନ୍ଜୟ କରୁଛନ୍ତି ନା ନାହିଁ ଆପଣ ମାନେ କମେଣ୍ଟସ୍ କରନ୍ତୁ। ଆଉ ଯଦି ଚ୍ୟାଲେଞ୍ଜ ଚାହୁଁଛନ୍ତି ଦେନ୍ ସେଟା ବି କମେଣ୍ଟ କରନ୍ତୁ।
ଆଉ କ'ଣ କ'ଣ ଚ୍ୟାଲେଞ୍ଜ ଆପଣମାନଙ୍କୁ ଦରକାର ଆମ ଦୁଇ ଜଣଙ୍କର, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ ପାଖେ ଆମେ ସିଓର ଆଣିକି ସେଇଟା ପହଞ୍ଚେଇବୁ।
ହଁ, ଦେଖ, ଯେହେତୁ ମେକଅପ୍ ଚ୍ୟାଲେଞ୍ଜ ଏଇଟା ଥିଲା, ତ ଏଇଟା ଫାର୍ଷ୍ଟ ଚ୍ୟାଲେଞ୍ଜ ଯେଉଁଟାକି ଆମେ ଆମ ତରଫରୁ ଦେଖାଉଛୁ। ଯଦି ଆପଣମାନେ କିଛି ଚ୍ୟାଲେଞ୍ଜେସ୍ ଭିଡ଼ିଓ ଚାହୁଁଛନ୍ତି, ଦେନ୍ କମେଣ୍ଟ କରି ଜଣାନ୍ତୁ, ଆମେ ନିଶ୍ଚିତ ନେଇକି ଆସିବୁ। ଲାଇକ୍ ଫୁଡ଼୍ ଚ୍ୟାଲେଞ୍ଜ ହେଲା କି ଆଉ କିଛି ମେକଅପ୍ ରିଲେଟେଡ୍ ଚ୍ୟାଲେଞ୍ଜ ହେଲା, ଯାହା ବି ହଉ ଆପଣ ଦେଇପାରିବେ।
ଯାହା ବି ହଉ,
ତ କମେଣ୍ଟ ବକ୍ସରେ ପୁରା ଓପନ୍ ଅଛି। ତ ୟେସ୍, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଚ୍ୟାନେଲକୁ କ'ଣ କରିବେ?
please do like, share and subscribe.
Share and subscribe to my channel. So yes, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।
And ହଁ, don't forget bell icon.
Don't forget to press the bell icon also.
Yes,
So yes, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, love you all.
bye bye.